ହ୍ୟାଲୋ, ହାଇ, ନମସ୍କାର, good morning, welcome to my channel Mamuni Jani Odia blogs. ତ ଏଇଠି କେତେ ଦିନ ହେଲାଣି ମୁଁ ଭିଡ଼ିଓ ପକେଇନି। ଭାବିଥିଲି ତ ଆଉ ୟୁଟ୍ୟୁବରେ ଭିଡ଼ିଓ ପକେଇବିନି, ଆପଣମାନଙ୍କର ଟାଇମ୍ ଜମା ବି ୱେଷ୍ଟ କରେଇବିନି କି ଆପଣମାନଙ୍କୁ ରିକ୍ୱେଷ୍ଟ କରିବିନି ମୋ ଭିଡ଼ିଓ ଦେଖିବା ପାଇଁ, ଆପଣଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ। ସୋ ପୁଣି ଭାବିଲି ଏତେ ବାଟ ଆସିଛି, ଆପଣମାନେ ଆପଣମାନଙ୍କ ଭଲ ପାଇବା ଦେଇଛନ୍ତି, ଅଳ୍ପ ହଉ ବେଶୀ ହଉ ଆପଣମାନେ ଆପଣଙ୍କ ଭଲ ପାଇବା ଦେଇଛନ୍ତି, ତ ଅଧାରୁ ବନ୍ଦ କରିବାଟାକୁ ମୁଁ ଭାବିଲିନି। ଭାବିଲି କି କଣ୍ଟିନ୍ୟୁ କରିବି, ସେ ଯେତିକି ବି ହଉ। ଏବେ କ'ଣ ହେଉଛି କି ଦେଖୁଛି ୟୁଟ୍ୟୁବରେ ଜମା ବି ଭିଉ ଆସୁନି, ଯେଉଁଥିରେ କି ମୋର ଗୋଟେ ଗୋଟେ ଭିଡ଼ିଓରେ ଭିଉ ଆସୁଥିଲା 1K, 1.2K, 1.3K। ତ ସେମିତି ଆଉ ଜମା ବି ହେଉନି, ଭିଉ ଜମା ଆସୁନି, ତ ଭଲ ଲାଗୁନି। ବାକି ସବସ୍କ୍ରାଇବର୍ ଅଛନ୍ତି, ଠିକ୍ ଅଛି, କିନ୍ତୁ ଭିଉ ହେଉନି, ତ ସେଥିପାଇଁ ଜମା ଭଲ ଲାଗୁନି, ମନ ଦୁଃଖ। ତ ଆମେମାନେ ଯେହେତୁ ଆମେମାନେ ହାଉସ୍ ୱାଇଫ୍, ଆମେ ଘରର କାମ ସାରିକି, ଆମର ଛୁଆ ଅଛନ୍ତି, ଛୁଆର କାମ ସାରିକି, ଆମେ ଘରେ ସମସ୍ତଙ୍କୁ ଦେଖିକି, ତାପରେ ଆମେ କେତେବେଳେ ଟିକେ ଟାଇମ୍ ପାଇଲେ ଭିଡ଼ିଓ ବନାଉଛୁ। ତାକୁ ଏଡ଼ିଟ୍ କର, ତାକୁ ପୋଷ୍ଟ କର, ଡାଟା ସାର, ଠିକ୍ ଅଛି ଯେ, କିନ୍ତୁ ଆପଣମାନେ ଆଉ ଆଗ ପରିକା ସେମିତି ଭଲ ପାଇବା ଦେଉନାହାନ୍ତି। ମୁଁ ଦେଖୁଛି କି ୟୁଟ୍ୟୁବରେ, ୟୁଟ୍ୟୁବ୍ ଅପେକ୍ଷା ଫେସବୁକ୍ରେ ଭଲ ଭିଉ ଆସୁଛି। ମୋର ଗୋଟେ ଗୋଟେ ଭିଡ଼ିଓ ଯାଉଛି ଭିଉ 10K, 13K, 17K ଏମିତି ଯାଉଛି ଫେସବୁକ୍ରେ। ତ ଆପଣମାନେ ଚାହିଁଲେ ମୋ ଫେସବୁକ୍ ପ୍ରୋଫାଇଲ୍ ଯାଇକି ଆପଣମାନେ ଚେକ୍ କରିପାରିବେ। ଫେସବୁକ୍ର ମୋର ଅଛି ପ୍ରିୟଦର୍ଶିନୀ ବିଶ୍ୱାଳ, ଆପଣମାନେ ସେଇଟା ଚେକ୍ କରିପାରିବେ। ଭଲ ଲାଗୁନି ଏମିତି ୟୁଟ୍ୟୁବରେ ଆଉ ଭିଡ଼ିଓ ପକାଇବା ପାଇଁ। ଏମିତି ହେଲା ବେଳକୁ ମନ ଛାଡ଼ି ଯାଉଛି, ଇଚ୍ଛା ହେଉନି। ପୁଣି ଭାବିଲି ନାଇଁ, ଏଇଠି 2 ମାସ ହେଲାଣି। ଆକ୍ଚୁଆଲି ମୁଁ ମାର୍କ କଲି ଯେବେଠାରୁ ଗୋଟେ ମୁଭି ସୁଟିଂ ହେବାର ଥିଲା ମୋର, ତ ସେଇ ଟାଇମ୍ରେ ମୁଁ ଆଉ ଟାଇମ୍ ଦେଇପାରିଲିନି ୟୁଟ୍ୟୁବକୁ। ସୋ ଯେଉଁଥିରେ କି I think କି ସେଇଟା ମୋର ଫ୍ରିଜ୍ ହେଇଯାଇଛି ଚ୍ୟାନେଲ୍, ସେଥିପାଇଁ ଭିଉ ଯାଉନି। ବାକି ସବସ୍କ୍ରାଇବର୍ ଠିକ୍ ଅଛନ୍ତି। ଏବେ ମୋର ଯେତେ ୱାଚ୍ ଟାଇମ୍ ହେଇଥିଲା ନା, ସେଇଟା ଧୀରେ ଧୀରେ କମିବାରେ ଲାଗିଛି। ସେଇଟା ମୋର ଧୀରେ ଧୀରେ କମିବାରେ ଲାଗିଛି। ମୋର ଫେସବୁକ୍ର ଫଲୋଅର୍ ଏବେ 10K ଅଛନ୍ତି। ସେଥିରେ ମାନେ ଫଲୋଅର୍ କମ୍ ଅଛନ୍ତି, କିନ୍ତୁ ଭିଡ଼ିଓର ଭିଉ ଯାଉଛି 17,000, 18,000, 22,000 ଏମିତି ଭିଉ ଯାଉଛି। କି ଗରମ ହେଉଛି! କିନ୍ତୁ ଏଥିରେ ମୋର 1300, 1400 ସବସ୍କ୍ରାଇବର୍ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ପାଇଁ ମୋର ସେତିକି ହେଇଛି। କିନ୍ତୁ ଭିଉ 20, 25, 23 ଏମିତି ହେଲା ପରେ ଆପଣମାନେ ଭାବନ୍ତୁ, ଗୋଟେ ଇଚ୍ଛା ଛାଡ଼ି ଯାଉଛି, ମାନେ ଆଉ କରିବା ପାଇଁ ଭିଡ଼ିଓ ନାହିଁ, ଆଉ ଇଚ୍ଛା ନାହିଁ କରିବା ପାଇଁ, ଆଉ କରିବିନି, ବାସ୍ ଏମିତି। ଆଉ ୟୁଟ୍ୟୁବରେ ଡାଟା କାହିଁକି ବେକାରେ ସାରିବା, ତାକୁ ଫେସବୁକ୍ରେ ସାରିଲେ ହେଲେ ସେଥିରେ ଭିଉ ଆସୁଛି। ୟୁଟ୍ୟୁବ୍ ପଛରେ ମୋର ଫେସବୁକ୍, ବଟ୍ ମୋର ଫେସବୁକ୍ ଅଲରେଡ଼ି ମନିଟାଇଜ୍ ହେଇଲାଣି, ସେଥିରୁ ମୋର ପଇସା ବି ଆସିଲାଣି ଫେସବୁକ୍ରୁ। ଉଠେଇନି, ଉଠେଇବି, କାହିଁକିନା $100 ହେଇନି ତ ସେଥିପାଇଁ ଉଠେଇନି। ଆଉ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ଟିକେ ଦେଖିବେ ମୋର ଭିଡ଼ିଓ। ଯଦି ଭଲ ଲାଗୁଛି ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ, ଆଣ୍ଡ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସୋ ପ୍ଲିଜ୍ କରିଦେବେ। ଆଉ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ହାତ ଯୋଡ଼ିକି, ଆପଣମାନଙ୍କର ଆଶୀର୍ବାଦ ମୋତେ ଦରକାର ଅଛି ଟିକେ ଆଗକୁ ଯିବା ପାଇଁ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ସୋ thank you, ଆପଣମାନେ କିଛି ବ୍ୟାଡ଼୍ କମେଣ୍ଟ ଦେଉନାହାନ୍ତି, it's okay. କିନ୍ତୁ ଯେଉଁମାନଙ୍କୁ ଭଲ ଲାଗୁଛି ଗୋଟେ ଗୋଟେ ଲାଇକ୍ କରିଦେବେ। 24 ଆୱାର ମୁଁ ଆପଣଙ୍କ ପାଖରୁ ମାଗୁନି, ମୁଁ 10 ମିନିଟ୍ସ, 5 ମିନିଟ୍ସ ମାଗୁଛି, ପର୍ ଡେ 5 ମିନିଟ୍ସ ମାଗୁଛି। ଆପଣମାନେ ଟିକେ ଦେଖିବେ, ମୋତେ ସପୋର୍ଟ କରିବେ। Thank you, thank you so much. ପରିବା କାଟି କାଟିକି ପନିକିରେ ସେ ହାତ କେମିତି କଟିଗଲାଣି।
ଆଳୁ ସନ୍ତୁଳା କରିକି ବଘାରି ଦେବି, ଡାଲି କରିଦେବି ନା।
ପିଠା, ମୋ ପୁଅର ଭଜା।
ଦେଇ ଗାଡ଼ି ଯୋଉଦିନ ନବୁ।
ଚେହେରାଟା ହେଇଛି ବୁଲେଟ୍ ଚଲା ଭଳିଆ, ଚଢ଼ିବୁ?
ବୁଲେଟ ବୁଲେଟ ଆଉ ଦି ଗାଡ଼ି ଦେଖ।
ଦେ 6000 ଟଙ୍କା ଦଉନୁ, ଦେ ବେ।
କ୍ୟାସ୍ ଦେନ୍ ଫୋନ୍ ପେ 900 ଟଙ୍କା।
କେତେ ଷ୍ଟଣ୍ଟ ସେ ମାରୁଛି। ଦେଖିନଥିଲା ସାଇକେଲକୁ 2 ମାସ ହେଲାଣି। ଏଇ ଆଚ୍ଛା ହଉ, ଏବେ ଥୋଇଦେ। ଧନ, ଏପଟେ ଆସେ ଧନୁ। ଦେଖନ୍ତୁ, ରାତିରେ କେମିତି ଗେଲୁ ସାଇକେଲ ଚଲାଉଛି, ତା ପାଇଁ ମୁଁ ଏଇଠି ଜଗିକି ବସିଛି। ଏଇ ତାକୁ ଛାଡ଼ିଦେ। ଧନ, ଆସେ। ସାଇକେଲରୁ ବାର ବାର ପଡ଼ୁଥିଲା ବୋଲି ତା ସାଇକେଲଟାକୁ ଆମେ ରଖିଦେଇଥିଲୁ ଲୁଚେଇକି। ସେଇଟା ବହୁତ ରିକ୍ୱେଷ୍ଟ କଲା ପରେ ତାର ଏକ୍ଜାମ୍ ଆଜି ସରିଛି, ସୋ ସାଇକେଲ ତାକୁ ଦିଆଯାଇଛି। ଧୀରେ ଧୀରେ, ଏକାଥରେ ଷ୍ଟାଣ୍ଡ ମାରିକି ରଖିଦେଉଛୁ ଆଣିକି।
ଆଗେ ଫାଷ୍ଟ ଷ୍ଟାଣ୍ଡ ମାରିବି, ଚଲେଇ ଚଲେଇକି ଆସିବି। ଏଇଟା ଘରୁ ଏଇଟା ଦେଖୁଛୁ।
ଧୀରେ, ପଡ଼ିବୁ। ଏପଟେ ତ ଅନ୍ଧାରେ କିଛି ବି ଦେଖାଯିବନି। ସେଇଟା ରୋଡ଼ରେ ବାଜିଯିବ, ତୋରି ଷ୍ଟାଣ୍ଡ ହିଁ ଭାଙ୍ଗିଯିବ। ହେଇ।